ମାଡ଼ି ଆସିଲାଣି ବାତ୍ୟା, 300 କିଲୋମିଟର ବେଗରେ ବହୁଛି ପବନ। ଭୁଷୁଡ଼ି ଗଲାଣି କୋଠାଘର, ଛାରଖାର ହୋଇଗଲାଣି ପୁରା ଦେଶ। ବାତ୍ୟାର ମାଡ଼ରେ ମାଟିରେ ମିଶିଗଲାଣି ଅଧା ଅଧା ସହର। ଭୟରେ ତ୍ରାହି ତ୍ରାହି ଡାକି ମରିଗଲେଣି ଶହ ଶହ ଲୋକ। ହଁ ଦର୍ଶକ ବନ୍ଧୁ, 1999 ମସିହା ମହାବାତ୍ୟାଠାରୁ ବି ଅତି ଭୟଙ୍କର ପାଲଟି ଯାଇଛି ବାତ୍ୟା ରାଗାସା। ମାଡ଼ି ମାଡ଼ି ଆସୁଛି, ପବନ ବେଗରେ ସବୁକିଛି ଗୁଣ୍ଡ କରି ପକାଉଛି। ଆଉ ପବନ 300 କିଲୋମିଟର ପ୍ରତି ବେଗରେ ମାଡ଼ି ଆସୁଥିବା ବେଳେ ବଡ଼ ବଡ଼ କୋଠାଘର ସହିତ ବଡ଼ ବଡ଼ ଗଛକୁ ଉପାଡ଼ି ଯେମିତି ମରୁଭୂମି କରିଦେଉଛି। ବଡ଼ ବଡ଼ ସହର ଏବେ ମାଟିରେ ମିଶିଯାଇଛି, ନା ଥିବା ସହର ଏବେ ମଶାଣି ଭୂଇଁରେ ବଦଳି ଯାଇଛି। କାରଣ ଏହି ବାତ୍ୟା ମାଡ଼ରେ ଏବେ ସମସ୍ତେ ଥରହର ହେଇ ଲୁଚିଥିବା ବେଳେ ଏବେ ଗୋଟେ ଗୋଟେ ସହରକୁ ମାଟିରେ ମିଶାଇବାକୁ ଲାଗିଛି ଏହି ବାତ୍ୟା ରାଗାସା। ଦର୍ଶକ ବନ୍ଧୁ, ପବନର ବେଗ ଘଣ୍ଟା ପ୍ରତି 295ରୁ 300 କିଲୋମିଟର ଥିବାବେଳେ ଏତେ ଜୋର ପବନ ଆସିଥିଲା ଯେ ଲୋକ ମଧ୍ୟ ଉଡ଼ି ଯାଇଥିଲେ ଏବଂ କିଛି ଲୋକ ସିଧା ସିଧା ମାଟିରେ ପୋତି ହୋଇଯାଇଥିଲେ। ବଡ଼ ବଡ଼ କୋଠାଘର ସହିତ ପୁରା ଗାଁ ଏବଂ ସହରକୁ ମଧ୍ୟ ଧ୍ୱଂସ କରିବାରେ ଲାଗିପଡ଼ିଛି ବାତ୍ୟା ରାଗାସା। ବାତ୍ୟା ରାଗାସାର ଏତେ ବଡ଼ ପ୍ରଭାବରେ ଯେମିତି ଲାଗୁଛି ପୁରା ଦେଶ ମାଟିରେ ମିଶିବାକୁ ଯାଉଛି। ଦର୍ଶକ, ବର୍ଷା ସାଙ୍ଗକୁ ଏହି ବାତ୍ୟାର ପବନ ଯେମିତି ଅଞ୍ଚଳବାସୀ ଆଉ ସହରବାସୀଙ୍କୁ କନ୍ଦାଇ ଦେଇଛି। ଘୁ ଘୁ ପବନ ମାଡ଼ରେ ବର୍ଷା ମାଡ଼ ସାଙ୍ଗକୁ ସମସ୍ତେ ଯେମିତି ଭୟରେ ଥରିବାକୁ ଲାଗିଛନ୍ତି, ଯାହାଫଳରେ ଦର୍ଶକ ବନ୍ଧୁ, ଏ ବାତ୍ୟା ଖୁବ୍ କମ୍ ସମୟ ଭିତରେ ପୁରା ଦେଶକୁ ମାଟିରେ ମିଶିଦେବା ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ପୂର୍ବରୁ ବାତ୍ୟା ରାଗାସାକୁ ନେଇ ଅନେକ ସତର୍କବାଣୀ କରାଯାଇଥିଲା, ପୂର୍ବାନୁମାନ କରି ପାଣିପାଗ ବିଭାଗ ସତର୍କ କରାଇଥିଲା। କିନ୍ତୁ ସତର୍କ ପରେ ବି ବାତ୍ୟା ଏତେ ଜୋରରେ ମାଡ଼ି ଆସିବ ତାହା କେହି ମଧ୍ୟ ଜାଣିନଥିଲେ। ବଡ଼ ବଡ଼ କୋଠାଘରେ ଲୁଚିଥିବା ଲୋକ ମଧ୍ୟ ପବନ ବେଗରେ ଉଡ଼ି ଯାଇଥିଲେ ଏବଂ ସମୁଦ୍ରର ପାଣି ସିଧା ଆସି କୋଠା ମଝିରେ ପଶି ଯାଇଥିଲା, ଯେଉଁ ଦୃଶ୍ୟ ଦେଖିଲେ ସତରେ ରୁମ ଟାଙ୍କୁରି ଯାଉଛି। ଦର୍ଶକ ବନ୍ଧୁ, ଏ ବାତ୍ୟାରେ କେବଳ ଗୋଟିଏ ଦେଶ ନୁହଁ, ଫିଲିପାଇନ୍ସ ସହିତ ଚୀନ, ହଂକଂ ଏବଂ ତାଇୱାନ ଉପରେ ମଧ୍ୟ ଏ ବାତ୍ୟା ରାଗାସା ମାଡ଼ ହୋଇଥିବା ନେଇ ସୂଚନା ମିଳିଛି, ଯାହାଫଳରେ ଘଣ୍ଟା ପ୍ରତି 300 ବେଗରେ କିଲୋମିଟର ପବନ ଯେଉଁ ବହୁଛି, ସେଥିରେ ସବୁକିଛି ଧ୍ୱଂସ ଆଉ ବିଧ୍ୱଂସ ହୋଇଯାଉଛି। ଦର୍ଶକ ବନ୍ଧୁ, ଆଗକୁ ଓଡ଼ିଶାରେ ମଧ୍ୟ ଏମିତି ବାତ୍ୟା ଆସିଥିବା ନେଇ ସମ୍ଭାବନା ଥିବାବେଳେ ପାଣିପାଗ ବିଭାଗ ମଧ୍ୟରୁ ବଡ଼ ଲଘୁଚାପର ମଧ୍ୟ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ବାତ୍ୟା ରାଗାସା ପରେ ଓଡ଼ିଶାକୁ ଆଗକୁ ଆଉ କେଉଁଭଳି ବିପଦ ମାଡ଼ି ଆସୁଛି। Bureau report, A1 Odia.